ପ୍ରଥମ ତ ଢେଙ୍କାନାଳ ଯେଉଁ ସାଂସଦୀୟ କ୍ଷେତ୍ରରୁ ମୋତେ ଯେଉଁ ସୁଯୋଗଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ତା ପାଇଁ ତ ଧନ୍ୟବାଦ ଜଣାଇବି ତାଙ୍କୁ। 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ମୋର କୃତଜ୍ଞ ଜଣାଉଛି। ଆଉ ପାର୍ଟିର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଅଛି। ଆଉ ମୋର ନିର୍ବାଚନ ମଣ୍ଡଳୀର ସବୁ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କର ଯେଉଁ ଭିଜନ ଅଛି ଆଗକୁ ନେଇକି ଆଗାମୀ 5 ବର୍ଷ 10 ବର୍ଷରେ ଅଛି, ହେଇଥାଇପାରେ ସେ ମୋତେ ଗୋଟେ ମିୟର ସୋଲଜର ବୋଲି ଭାବିଥିବେ କି ହଁ, ପିଲାଟି ଏଇ ମାଟିର ଜନ୍ମ ନେଇଛି ଆଉ ଗୋଟେ ୟଙ୍ଗ ଜେନେରେସନ୍ ୟୁଥ୍ ଅଛି ଯିଏକି କିଛି କାମ କରିବା ପାଇଁ ଚାହୁଁନ୍ତୁ। ହେଇଥାଇପାରେ ତାଙ୍କ ମନରେ ଏଇ ଜିନିଷଟା ଆସିଥିବ ଆଉ ସେ ମୋତେ ଚୁଜ୍ କରିଥିବେ।
ପ୍ରଥମ କଥା ହେଲା, ଆଜି ଗୋଟିଏ ବଡ଼ ଆନନ୍ଦର ଦିନ, କାହିଁକି ନା ଯେଉଁ ସହରରେ ମୁଁ ବଡ଼ ହେଇଥିଲି, ସ୍କୁଲରେ ପଢ଼ିଥିଲି, କଲେଜରେ ପଢ଼ିଥିଲି, ଯେଉଁ ସହରରେ ମୁଁ ସାଇକେଲ ଚଲାଇବା, ସ୍କୁଟର ଚଲାଇବା, ଗାଡ଼ି ଚଲାଇବା, କ୍ରିକେଟ ଖେଳିବା ସବୁ ଶିଖିଥିଲି, ଆଜି ସେ ସହରର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବା ପାଇଁ ବିଜୁ ଜନତା ଦଳ ଯେଉଁ ସୁଯୋଗ ଦେଇଛନ୍ତି, ପ୍ରଥମେ ସେଥିପାଇଁ ମୁଁ ଦଳର ସଭାପତି ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମୋର ଏ ପରିବର୍ତ୍ତନରେ କର୍ପୋରେଟ୍ ସେକ୍ଟରରୁ ଆସି ରାଜନୀତିରେ କୌଣସି ଅନୁଭବ ନଥିବା ସତ୍ତ୍ୱେ ଏ ପାର୍ଟିକୁ ମୋତେ ସ୍ୱାଗତ କରିବାରେ ଏବଂ ଏଠି ସେଟଲ୍ ହେବାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ବହୁତ ଯୋଗଦାନ ଅଛି, ଅବଦାନ ଅଛି। ସେମାନେ ମୋତେ ସ୍ୱାଗତ କରିଛନ୍ତି। ଆଜି ମଧ୍ୟ କଟକରେ କଟକ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଦେବାଶିଷ ସାମନ୍ତରାୟଙ୍କ ସହିତ ଆମର ଯେତେ ଆସେମ୍ବଲି କ୍ଷେତ୍ର ରହିଛି ତାର MLA ମାନେ, ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ମଧ୍ୟ, ଅତି ଆନନ୍ଦ ଉତ୍ସାହର ସହିତ ମୋତେ ସ୍ୱାଗତ କରିଥିଲେ। ମୋତେ ଲାଗିଲା ଯେ ଯେଭଳି ମୋ ପରିବାର ମୋତେ ପୁଣି ସ୍ୱାଗତ କରି ଡାକି ଆଣୁଛନ୍ତି। ଏ ପରିବର୍ତ୍ତନଟା କର୍ପୋରେଟରୁ, ମୁଁ ଆକୁ ରାଜନୀତି କହେନି, ମୁଁ ଆକୁ ଦେଶ ନିର୍ମାଣ କହେ। ଅନେକ ସମୟରେ ଆମେମାନେ ରାଜନୀତିକୁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିଥାଏ, ତେଣୁ ଦେଶ ନିର୍ମାଣ କହିଲେ ରାଜନୀତିର ଯେଉଁ ନେଗେଟିଭ୍ କନୋଟେସନଟା କମିଯିବ, କାରଣ ଦେଶ ନିର୍ମାଣରେ ଯୁକ୍ତି ହେଇପାରିବନି, ରାଜନୀତିରେ ଯୁକ୍ତି ହେଇପାରିବ। ମୋର ଆଶା ଆଉ ଭରସା ଯେ ମହାପ୍ରଭୁ ଜଗନ୍ନାଥ ଏବଂ କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ କଟକର ସଂସଦୀୟ କ୍ଷେତ୍ରର ସମସ୍ତେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ, ମୋତେ ନିର୍ବାଚିତ କରିବେ। କାହିଁକିନା ଏଇ ଯେଉଁ ପରିବର୍ତ୍ତନ, ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ଏବଂ କଟକ କ୍ଷେତ୍ରର ଉନ୍ନତି କରିବା। ଗୋଟିଏ ଇଚ୍ଛା ଅଛି ଯେ ଯେଉଁ ରାଜ୍ୟ, ଯେଉଁ ସହର, ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ ପରିବେଶ ମୋତେ ଜୀବନରେ ଏତେ ଦୂରରେ ପହଞ୍ଚିବାକୁ ସାହାଯ୍ୟ କରିଛି, ସେ ପରିବେଶକୁ ବଦଳେଇ ମୋ ଭଳିଆ ଅନେକ ଓଡ଼ିଆ ସ୍କୁଲରେ ପଢ଼ୁଥିବା ପିଲାମାନେ, ମୁଁ ଓଡ଼ିଆ ସ୍କୁଲରେ ପଢ଼ିଥିଲି ମୋ ଜୀବନ ସାରା, ସେମାନଙ୍କ ପାଇଁ କିଭଳି ଆମେମାନେ ଅପରଚ୍ୟୁନିଟି କ୍ରିଏଟ୍ କରିବା ଯଦ୍ୱାରା ସେମାନେ ମଧ୍ୟ ଜୀବନରେ ବହୁତ ଆଗକୁ ବଢ଼ିପାରିବେ, ଏସବୁ କରିବାର ପ୍ରଚେଷ୍ଟାରେ ମୁଁ ଲାଗି ରହିବି ଏବଂ ସମସ୍ତଙ୍କ ସଦିଚ୍ଛା ଏବଂ ସହଯୋଗ ସେଥିପାଇଁ ଜରୁରୀ।